ଏପିଜେ ଅବଦୁଲ କଲାମ, ଯାହାଙ୍କ ନାମ ହିଁ ସତ୍ୟ, ନିଷ୍ଠା ଓ ପରାକାଷ୍ଠାର ଏକ ଅନନ୍ୟ ପ୍ରତୀକ। ସେ ଥିଲେ ବହୁମୁଖୀ ପ୍ରତିଭାଦୀପ୍ତ। ଏକାଧାରରେ ଥିଲେ ଜଣେ ସାହିତ୍ୟିକ, ମହାନ ବିଚାରକ, ବୈଜ୍ଞାନିକ ଓ ରାଜନୀତିଜ୍ଞ। ଭାରତରେ ଅନେକ ରାଷ୍ଟ୍ରପତି ଆସିଛନ୍ତି, ମାତ୍ର ଆଜି ବି ଏପିଜେ ଅବଦୁଲ କଲାମ ଏକ ଚର୍ଚ୍ଚିତ ନାମ ହୋଇ ରହିଯାଇଛି। ସେ ସବୁବେଳେ ଗୋଟିଏ କଥା କହିଥାନ୍ତି, ସ୍ୱପ୍ନ ତାହା ନୁହେଁ ଯାହା ଶୋଇକି ଦେଖାଯାଏ, ସ୍ୱପ୍ନ ତାହା ଯାହା ଶୋଇବାକୁ ଦିଏନି। କଲାମଙ୍କ ଏହି ଉକ୍ତି ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଦମ୍ୟ ଇଚ୍ଛାଶକ୍ତିକୁ ଜାଗ୍ରତ କରାଇଥାଏ। ଆଜିକୁ ଠିକ୍ 4 ବର୍ଷ ତଳେ ଏହି ମହାପୁରୁଷଙ୍କ ଦେହାନ୍ତ ହୋଇଥିଲା ମେଘାଳୟର ଶିଲଂରେ। ତେବେ ଆସନ୍ତୁ ଜାଣିବା ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜୀବନ ସଂଘର୍ଷର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତାମିଲନାଡୁର ରାମେଶ୍ୱରମରେ 1931 ମସିହା 15 ଅକ୍ଟୋବରରେ ଜନ୍ମ ନିଅନ୍ତି ଏହି ଜନନାୟକ। ଜଣେ ସାଧାରଣ ନୌକା କାରିଗରଙ୍କ କୋଳରେ ଜନ୍ମ ନେଇଥିବା କଲାମଙ୍କର ସ୍ୱପ୍ନ କିନ୍ତୁ ଥିଲା ଅସୁମାରୀ। କିଛି ନୂଆ କରିବାର ଚିନ୍ତାଧାରା ହିଁ ତାଙ୍କୁ ସବୁବେଳେ କରିପକାଉଥିଲା ଅସ୍ତବ୍ୟସ୍ତ। 1997ରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ଏହି ଜନନାୟକ। 2002ରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ କଲାମ। 2002ରୁ 2007 ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ କଲାମ। ସେଥିପାଇଁ ତ ଆଜି ବି ତାଙ୍କ ପାଞ୍ଚଟି ମନ୍ତ୍ର ମନରେ ଗୁଞ୍ଜରିତ ହୁଏ।
ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ମୁଁ ଏହା କରିପାରିବି। ଈଶ୍ୱର ମୋ ସହ ସବୁବେଳେ ଅଛନ୍ତି। ମୁଁ ଜଣେ ବିଜେତା। ଆଜି ହେଉଛି ମୋ ସଫଳତାର ଦିନ।
ଏହି ପାଞ୍ଚଟି ମନ୍ତ୍ରକୁ ଉଚ୍ଚାରଣ କଲେ ମନ ଭିତରେ ଅଦମ୍ୟ ସାହସ ଜାଗି ଉଠେ। ତାଙ୍କର ଅଦମ୍ୟ ଇଚ୍ଛା ଶକ୍ତି ହିଁ ତାଙ୍କୁ ଆଜି ବିଶ୍ୱ ଦରବାରରେ ପରିଚିତ କରିପାରିଛି। ଏପିଜେ ଅବଦୁଲ କଲାମଙ୍କର ଓଡ଼ିଶା ସହ ଥିଲା କ୍ଷୀର ନୀର ସମ୍ପର୍କ। ଡିଆରଡିଓର ଗଡମ୍ୟାନ୍ କଲାମ ଓଡ଼ିଶାକୁ ବହୁଥର ଆସିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଭାରତର ପ୍ରତିରକ୍ଷା ବିଭାଗକୁ ସୁଦୃଢ଼ କରିବାକୁ ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ପରାମର୍ଶ ଦେଇଥିଲେ। ଡକ୍ଟର କଲାମ ମଧ୍ୟ ଏଥିପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସାରା ବିଶ୍ୱରେ ଓଡ଼ିଶାରେ ଥିବା ହ୍ୱିଲର ଦ୍ୱୀପ ପରିଚିତ, ଯାହାର ବର୍ତ୍ତମାନ ନାମ ଆମ ରାଜ୍ୟ ସରକାର ପରିବର୍ତ୍ତନ କରି ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରେ ନାମିତ କରିଛନ୍ତି। ଏହାର ବିକାଶ ପଥରେ ଥିଲା କଲାମଙ୍କ ବହୁ ଅବଦାନ।
ଏହି ଦ୍ୱୀପରେ ପୃଥ୍ୱୀ, ନାଗ, ଧନୁଷ, ବ୍ରହ୍ମୋସ, ଆକାଶ, ତ୍ରିଶୂଳ, ଅଗ୍ନି ଆଦି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିଲା, ଯେଉଁଥିପାଇଁ ବିଶ୍ୱ ଦରବାରରେ ଓଡ଼ିଶା ପରିଚିତ। ତେଣୁ ଏହି ମହାନ ଜନନାୟକଙ୍କ ପ୍ରତି ଓଡ଼ିଶା କରୁଛି କୋଟି ସଲାମ। Bureau report, ATR news.
तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी।